ମାର୍ଚ୍ଚରୁ ଟିପଇସିଓଡିଏଲ୍ ଭୁବନେଶ୍ବର ସ୍ଥିତ ମୂଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ବିଦ୍ୟୁତ ଠିକା ଶ୍ରମିକଙ୍କ ଧାରଣା। ବିଦ୍ୟୁତ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ବିଦ୍ୟୁତ ପୂର୍ଣ୍ଣ ବିଭାଗ। ମାତ୍ର ଏହି ବିଭାଗର ସର୍ବାଧିକ ଠିକା ଶ୍ରମିକ କାର୍ଯ୍ୟ କରୁଛନ୍ତି ଏବଂ ସର୍ବୋଚ୍ଚ ଶୋଷଣ ମଧ୍ୟ ଏହି ଠିକା ଶ୍ରମିକମାନେ ହେଉଛନ୍ତି। ପୁନଃ ଘରୋଇକରଣ ପରେ ଟାଟା ପାୱାର ସେସବୁକୁ ଗ୍ରହଣ କରିବା ସମୟରେ ସଂସ୍ଥା ସିଇଓ ସମସ୍ତ ଠିକା ଶ୍ରମିକମାନଙ୍କ ଦାୟିତ୍ୱ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଠିକା ବିଦ୍ୟୁତ ଶ୍ରମିକମାନଙ୍କ ସ୍ଥାୟିତ୍ୱ କଥା ତ ଦୂରର କଥା, ଅଧିଗ୍ରହଣର 3 ବର୍ଷ ପରେ ମଧ୍ୟ ଟିପଇସିଓଡିଏଲ୍ କର୍ତ୍ତୃପକ୍ଷ ଠିକା ଶ୍ରମିକମାନଙ୍କ ପାଇଁ 3 ଟଙ୍କା ମଧ୍ୟ ମୂଳ ଦରମାର ବଢ଼ାଉନାହାନ୍ତି। ସ୍ୱଳ୍ପ ଦରମାରେ ଦୈନିକ ନିଜ କାର୍ଯ୍ୟ ସମ୍ପାଦନ ସମୟ ବାଦ ବି କାର୍ଯ୍ୟ କରିବାକୁ ବାଧ୍ୟ ଏହି ଠିକା ବିଦ୍ୟୁତ ଶ୍ରମିକମାନଙ୍କ ଶୋଷଣ ଚରମ ସୀମାରେ ପହଞ୍ଚିଛି। ତେବେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଠିକା ବିଦ୍ୟୁତ ଶ୍ରମିକମାନଙ୍କ ମାତ୍ର ଚାରୋଟି ଦାବିକୁ ଟିପଇସିଓଡିଏଲ୍ କର୍ତ୍ତୃପକ୍ଷଙ୍କୁ ଗତ ଫେବୃଆରୀ ମାସରେ ଜଣାଇଥିଲେ। ମାତ୍ର ଟାଟା ପାୱାର କର୍ତ୍ତୃପକ୍ଷ ଏହି ଦାବିପତ୍ରକୁ ସମ୍ପୂର୍ଣ୍ଣ ଅଣଦେଖା କରି ଏ ବାବଦରେ ଆଲୋଚନା କରିବେ ବୋଲି କହିଥିଲେ। ଏହାପରେ ମହାସଂଘ ଧାରଣା ନୋଟିସ୍ ଦେଇଥିଲା। ମାତ୍ର ପୁଣି ଥରେ ମାର୍ଚ୍ଚ ମାସରେ ଠିକା ବିଦ୍ୟୁତ ଶ୍ରମିକମାନଙ୍କୁ ଟାର୍ଗେଟ ପୂରଣ ପାଇଁ ବାଧ୍ୟ କରୁଥିବା ଟିପଇସିଓଡିଏଲ୍ କର୍ତ୍ତୃପକ୍ଷ ଠିକା ଶ୍ରମିକଙ୍କ ଦାବିକୁ ବେଖାତିର କରିଛି। ଗୋଟିଏ ସଂସ୍ଥାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା, ଶ୍ରମିକ ଅଶାନ୍ତିକୁ ଦୂର କରିବା ପାଇଁ ସଂସ୍ଥାର କର୍ତ୍ତୃପକ୍ଷ ଶିଳ୍ପ ବିବାଦ ଆଇନ ଅନୁଯାୟୀ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବା କଥା। ମାତ୍ର ଟାଟା ପାୱାର କର୍ତ୍ତୃପକ୍ଷ ସତେ ଯେମିତି ଠିକା ଶ୍ରମିକମାନଙ୍କ ପ୍ରତି ଆଖି ବୁଜି ଦେଇଛନ୍ତି।
ସତ୍ୟବ୍ରତ ପରିଡ଼ା, ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆମେ ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡାକିଛୁ କି ଓଡ଼ିଶାରେ ଟାଟା ପାୱାର, ବିଶେଷ କରି ଏ ଯେଉଁ ଟିପଇସିଓଡିଏଲ୍ ଅଛି, ଏଇଟା 9ଟା ଜିଲ୍ଲାରେ ଆମର ରହିଛି। ଏ 9ଟା ଜିଲ୍ଲାରେ 12,000ରୁ ଅଧିକା ଠିକା କର୍ମଚାରୀ ଅଛନ୍ତି। ଏମାନଙ୍କର ମୂଳଭୂତ ଦାବିକୁ ଯେତେବେଳେ ଆମେ ଟାଟା ପାୱାର ମ୍ୟାନେଜମେଣ୍ଟ ପାଖରେ ରଖିଲୁ, ଦୁର୍ଭାଗ୍ୟର ବିଷୟ, ସେ ସମ୍ପୂର୍ଣ୍ଣ ମନା କଲେ ଆଲୋଚନା କରିବେନି ବୋଲି, ଏ ବାବଦରେ ଆଲୋଚନା କରିବେନି। ତାପରେ ଆମେ ଯେତେବେଳେ ଧାରଣା ନୋଟିସ୍ ଦେଲୁ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଡାକିଲେ ନାହିଁ। ତେଣୁ ଆମେ 9 ତାରିଖ ଦିନ ଯେଉଁ ମୂଳ ଜିନିଷ ଚାରିଟି ଦାବି ଆମେ ଦେଇଥିଲୁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଉ। ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି, ତାଙ୍କୁ ଟାଟା ପାୱାର ସିଧାସଳଖ ଦରମା ଦେଉ, ସମାନ କାମକୁ ସମାନ ଦରମା, ଏବଂ ସେମାନଙ୍କୁ ଯେଉଁ 8 ଘଣ୍ଟା ବଦଳରେ 24 ଘଣ୍ଟା ଖଟାଉଛନ୍ତି, ତାଙ୍କର ଗୋଟେ ଚାକିରି ସର୍ତ୍ତାବଳୀ କରାଯାଉ, ତାଙ୍କୁ ବିଭିନ୍ନ ଆଲାଉନ୍ସ ଦିଆଯାଉ, ଏଇଟା, ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ବୀମା ଏବଂ ଗ୍ରୁପ୍ ଟର୍ମ ଇନ୍ସୁରାନ୍ସ କରାଯାଉ। ଚାରିଟା ଦାବି ଥିଲା। କିନ୍ତୁ ଯେହେତୁ ଟାଟା ପାୱାର କର୍ତ୍ତୃପକ୍ଷ ମାନେ ପରୋକ୍ଷରେ ଆମକୁ ଆଲୋଚନାକୁ ନ ଡାକି ଇଣ୍ଡଷ୍ଟ୍ରିଆଲ ଡିସ୍ପ୍ୟୁଟ୍ ଆକ୍ଟକୁ ନ ମାନି ଉସ୍କଉଛି, ତେଣୁ ଆନ୍ଦୋଳନ ପାଇଁ ଉସ୍କଉଛି। ତେଣୁ ଆସନ୍ତା ଗୁରୁବାର ମାର୍ଚ୍ଚ 9 ତାରିଖ ଦିନ ଆମର ଟାଟା ପାୱାର ମୁଖ୍ୟ କାର୍ଯ୍ୟାଳୟ ପାୱାର ହାଉସ୍ ସ୍ଥିତ କାର୍ଯ୍ୟାଳୟକୁ ଆମେ 5000 ଉର୍ଦ୍ଧ୍ୱ 9ଟି ଜିଲ୍ଲାର କର୍ମଚାରୀମାନେ ଘେରାଉ କରିବେ। ନିଶ୍ଚିନ୍ତ ଭାବେ ଅବହେଳା ଚରମ ସୀମାରେ ପହଞ୍ଚିଛି। ଦୀର୍ଘ 3 ବର୍ଷ ଧରି ଟାଟା ପାୱାର ଯେତେବେଳେ ଅଧିଗ୍ରହଣ କରିଛି, ସେତେବେଳେ 3 ଟଙ୍କା ମଧ୍ୟ ଏମାନଙ୍କର ଠିକା ଶ୍ରମିକମାନଙ୍କର ସେମାନେ ବଢ଼େଇ ନାହାନ୍ତି। ଯେତେବେଳେ ଅନ୍ୟାନ୍ୟ ଖର୍ଚ୍ଚ ରେଗୁଲାର ଏମ୍ପ୍ଲୟି ପାଇଁ ସେଲିବ୍ରେସନ୍ କରୁଛନ୍ତି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିନି ମୁମ୍ବାଇରୁ କଳାକାର ଆଣି ନଚଉଛନ୍ତି, ସେତେବେଳେ ଯେଉଁମାନେ ପ୍ରକୃତରେ ମରୁଛନ୍ତି, ଯେଉଁମାନେ ପ୍ରକୃତରେ ଶ୍ରମଦାନ କରୁଛନ୍ତି, ସେମାନଙ୍କୁ ପରିହାସ କରୁଛନ୍ତି। ସେମାନଙ୍କ ପାଇଁ ଟଙ୍କାଟାଏ ନ ବଢ଼େଇବେ, ଆପଣମାନେ ଚିନ୍ତା କରନ୍ତୁ କେଉଁଭଳି ଭାବେ ଅବହେଳା କରୁଛନ୍ତି। ଆମର ଦାବି ହେଲା, ଆମର ଯେଉଁ ଅଛି ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଠିକ୍ ଅଛି, ସ୍ଥାୟୀ ନିଯୁକ୍ତି ପ୍ରକ୍ରିୟା ସମୟ ଲାଗିପାରେ, କିନ୍ତୁ ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ହେଇଛି ସେ ପର୍ଯ୍ୟନ୍ତ, ଯେହେତୁ ଆଗରୁ ମଧ୍ୟ ଏଇଏସ୍ କରିଛି, ସେସୁ କରିଛି, ରିଲାଏନ୍ସ କରିଛି, ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ନ କରିଛନ୍ତି ସେ ପର୍ଯ୍ୟନ୍ତ ଏମାନଙ୍କୁ ଆମର ଯେଉଁ କଣ୍ଟ୍ରାକ୍ଟ ଲେବର ଆବୋଲିସନ୍ ଆକ୍ଟ ଅଛି, ସେଇ ହିସାବରେ ଦରମା ଦିଅନ୍ତୁ ଏବଂ ସିଧାସଳଖ ଟାଟା ପାୱାର ଦରମା ଦେଉ। ଏଇଟା ଆମର ମୁଖ୍ୟ ଦାବି। ଆ ଦେହରେ ଆମର 12,000ରୁ ଅଧିକ ଏମ୍ପ୍ଲୟି ଅଛନ୍ତି କେବଳ ଟିପଇସିଓଡିଏଲ୍। ଓଡ଼ିଶା କଥା ତ ଛାଡ଼ନ୍ତୁ, ଏଇ ଟିପଇସିଓଡିଏଲ୍ 9ଟା ଜିଲ୍ଲାରେ ଆମର ଅଛି। ତେଣୁ ଏଇ 9ଟା ଜିଲ୍ଲାର 12,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀ ଆ ଦେହରେ ମାନେ ଶୋଷିତ ହେଉଛନ୍ତି। ନାଇଁ, ଆମେ 9 ତାରିଖ ପରେ 10 ତାରିଖ ଠାରୁ ଯେଉଁ 20ଟା ଡିଭିଜନ ଅଛି, 20ଟା ଡିଭିଜନ ଆମର ଧାରଣା ଚାଲିବ। ଯେ ପର୍ଯ୍ୟନ୍ତ ଟାଟା ପାୱାର ନିଦ ନ ଭାଙ୍ଗିଛି, ଆମେ ନିଶ୍ଚିନ୍ତ ଭାବେ ସ୍ୱାଭିମାନୀ ସଂଗଠନ ହିସାବରେ ତାର ନିଦ ଆମେ ଭାଙ୍ଗିବୁ। 20ଟା ଡିଭିଜନ ଆନ୍ଦୋଳନ ଚାଲିବ।
ଭାରତୀୟ ମଜଦୁର ସଂଘର ଷ୍ଟେଟ୍ ଡେପୁଟି ଜେନେରାଲ ସେକ୍ରେଟାରୀ ଦାୟିତ୍ୱରେ ଅଛି। ଯେଉଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଆଫିଲିଏଟେଡ୍ ଟୁ ଭାରତୀୟ ମଜଦୁର ସଂଘ ଆସନ୍ତା 9 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବ, ସିଓ ଅଫିସ୍ ଘେରାଉ କରିବ। କାରଣ ଆପଣମାନେ ଜାଣିଥାନ୍ତୁ, ଆପଣଙ୍କୁ ଜଣାଇ ଦେଉଛୁ, ଦୀର୍ଘ ଦିନ ଧରି ସଂଗଠନ ତରଫରୁ ଦାବିପତ୍ର ଦେଲେ ମଧ୍ୟ ଏଠିକାର କମ୍ପାନୀର ଯିଏ ସିଓ ଅଛନ୍ତି, ନିର୍ଦ୍ଦିଷ୍ଟ ଗୋଟେ ଦଳର ଏଜେଣ୍ଟ ଭାବରେ କାମ କରୁଛନ୍ତି, ଯେଉଁଟାକି ଶ୍ରମିକ ଜଗତ ପାଇଁ ଏଇଟା ଅତ୍ୟନ୍ତ କଷ୍ଟକର କଥା ଅଛି। ଆମେ ବାରମ୍ବାର ଏ ସମ୍ବନ୍ଧରେ ବି କହିଛୁ କି ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରାଯାଉ, କିନ୍ତୁ ସିଓ ସେ ତାଙ୍କର ସବୁବେଳେ ଅନ୍ୟ କିଛି ଲୋକଙ୍କ ଦ୍ୱାରା ବାୟସ୍ଡ ହେଇକି କାର୍ଯ୍ୟ କରୁଛନ୍ତି। ଯଦି 9 ତାରିଖ ଭିତରେ ଆମର ସମସ୍ତ ଦାବି ପୂରଣ ନ ହୁଏ, ଆସନ୍ତା 9 ତାରିଖ ଦିନ ସିଓ ଅଫିସ୍ ଘେରାଉ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଅଫିସକୁ ଅଚଳ କରାଦିଆଯିବ।
10 ତାରିଖ ଦିନ 20ଟା ଡିଭିଜନରେ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ। ଏଥିପାଇଁ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ କମ୍ପାନୀର ସିଓ ଆଉ ପଦାଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ସେଥିପାଇଁ କମ୍ପାନୀର ସିଓ ହିଁ ଦାୟୀ ରହିବେ।
ଭୁବନେଶ୍ୱରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ନ୍ୟାୟ ଟିଭି।